ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ବାଙ୍କଦହ ଗ୍ରାମ ମୁରୁଣିଆ ପଞ୍ଚାୟତର ଏକ ଅଭିନ୍ନ ଗ୍ରାମ। କାହିଁକିନା ଏହି ଗ୍ରାମର ଗ୍ରାମବାସୀମାନେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ସୂଚନାଯୋଗ୍ୟ ଯେ ସାରସକଣା ବ୍ଲକ ମୁରୁଣିଆ ପଞ୍ଚାୟତ ଯୋଗୀତଫା ରାଜସ୍ୱ ଗ୍ରାମର ବାଙ୍କଦହ ନିଜସ୍ୱ ମୁରୁଣିଆ ପଞ୍ଚାୟତଠାରୁ ଅଭିନ୍ନ ସ୍ଥାନ ଭାବେ ଜଣା। ତେବେ ଏହି ଗ୍ରାମକୁ ଯିବା ପାଇଁ ସାରସକଣା ପଞ୍ଚାୟତ ମହୁଲବୋରେଇ ଗ୍ରାମ ଦେଇ କୋଚିଲା ନାଳ ପାର ହୋଇ ଆସିବାକୁ ପଡ଼ିଥାଏ। କିନ୍ତୁ ସାମାନ୍ୟ ବର୍ଷା ହେଲେ ଏହି ନାଳରେ ପାଣି ବଢ଼ି ବନ୍ୟା ସୃଷ୍ଟି ହୋଇ ଗ୍ରାମଟି ଏହି ଅଞ୍ଚଳରୁ ବିଚ୍ଛିନ୍ନ ହୋଇପଡ଼ିଥାଏ। ତେଣୁ ପ୍ରତ୍ୟେକ ବର୍ଷ ଗ୍ରାମବାସୀମାନେ ନିଜସ୍ୱ ଖର୍ଚ୍ଚରେ ନାଳ ପାର ହେବା ପାଇଁ ଏକ ଅସ୍ଥାୟୀ ବାଉଁଶ ପୋଲ ତିଆରି କରିଥାନ୍ତି। ହେଲେ ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ ରାସ୍ତା ସହିତ ପୋଲ ନଥିବାରୁ ଜରୁରୀକାଳୀନ ଦମକଳ ଗାଡ଼ି କି 108 ଆମ୍ବୁଲାନ୍ସ ମଧ୍ୟ ଏହି ଗ୍ରାମକୁ ଆସିପାରେ ନାହିଁ। ଯାହାଫଳରେ ବର୍ଷା ଦିନରେ ଏହି ନାଳରେ ପାଣି ହୋଇଗଲେ ଗ୍ରାମବାସୀମାନେ ରୋଗୀମାନଙ୍କୁ ଖଟିଆ ସାହାଯ୍ୟରେ ବୋହି ନେଇ ନାଳ ପାର କରିଥାନ୍ତି। ସେପଟେ ଲଗାତାର 3-4 ଦିନ ଧରି ଲଗାଣ ବର୍ଷା ହେବା ଫଳରେ କୋଚିଲା ଖାଳରେ ପାଣି ଭର୍ତ୍ତି ହୋଇ ଗ୍ରାମବାସୀମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ବାଉଁଶ ପୋଲଟି ପାଣିରେ ଭାସି ଯାଇଛି। ଅନ୍ୟପଟେ ବାରମ୍ବାର ଗ୍ରାମବାସୀମାନେ ବିଭିନ୍ନ ସମୟରେ ପଞ୍ଚାୟତର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ଏଠାରେ ଗୋଟିଏ ସ୍ଥାୟୀ ପୋଲ କରାଯାଉନାହିଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ମାନେ ଯେ ବାଉଁଶ ପୋଲ ଭାଙ୍ଗି ଯାଇଛି ଆଜ୍ଞା, ଯିବା ଆସିବା ପରେ ମାନେ ବହୁତ ଲୋକର ଅସୁବିଧା ହେଉଛି। ଯାହାଫଳରେ କି ଆଜି ସିନା ସ୍କୁଲ ଏଇ ଲକଡାଉନ୍ ପାଇଁ ବନ୍ଦ ହେଇଛି, ଯେତେବେଳେ ସ୍କୁଲ ଖୋଲା ହେଇଯିବ ସେତେବେଳେ କଲେଜ ପିଲାମାନେ ବି ସେ ମାନେ ଅଧିକାଂଶ 15-16 ଜଣ ସେଠି କଲେଜ ମାନେ ସରକାର କଲେଜ ପାଠ ପଢ଼ୁଛନ୍, କିମ୍ବା ଛୋଟ ଛୋଟ ଛୁଆ ଆମର ମହୁଲବୋରେଇ ୟୁପି ସ୍କୁଲରେ ପଢ଼ୁଛନ୍, ସେପଟର ଛୁଆ ସବୁ ପଢ଼ୁଛନ୍। ତ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଆଜ୍ଞା। ଏଇ କାଠ ପୋଲରେ ଥିଲା ଯେତେବେଳେ ସେ ପାରୁଥିଲେ, ଏଇନା ଭାଙ୍ଗି ଯାଇଛି। ଏଇନା ଏ ଯେଉଁ ପାଣି ବର୍ଷା ମାନେ ଖାଲରେ ବହୁତ ଯେଉଁ ପାଣି ହେଇଛି, ଯାହାଫଳରେ କେନାଲ ପାଣି ବି ସୁବର୍ଣ୍ଣ କେନାଲ ପ୍ରୋଜେକ୍ଟର ଯେଉଁ କେନାଲ ସେ ପାଣି ଛାଡ଼ିଦେଲେ ବି ଏଇଠି ଏଇ ଗୋଟେ ଖାଲରେ ଯାଉଛି, ସୁବର୍ଣ୍ଣରେଖା ନଦୀକି ପଳାଇ ଯାଉଛି। ତ ଯାହାଫଳରେ ସେ ଯିବା ଆସିବାରେ ମାନେ ବହୁତ ଅସୁବିଧା ହେଉଛି। ଏ ଚାଷୀବାସୀ ଯେକୌଣସି ଚାଷୀବାସୀ ଲୋକମାନେ ବି ସେପଟେ ବିଲ ଅଛି, ସେପଟେ ବିଲ ଯାଇପାରୁଛନ୍ତି ନାହିଁ, ଆଉ ସେପଟ ବିଲରେ ବି ଯାଇପାରୁଛନ୍ତି ନାହିଁ। ଟ୍ରାକ୍ଟର ଛିଡ଼ା ହେଉଛି, ଛିଡ଼ା କରି ଚାଲି ଚାଲି ପାଣିରେ ପାରିକି ଯାଉଛନ୍ତି, ଚାଷ ହଳ ଫଳ କରିବା ପାଇଁ ଯାଉଛନ୍ତି, ଯାହାଫଳରେ ବହୁତ ଅସୁବିଧା ହେଉଛି। ସରକାର ତ କହିଲା ମାନେ ତ କେହି ଶୁଣୁନାହାନ୍ତି ଆଜ୍ଞା। ତ ଇଲେକ୍ସନ୍ ଆଗରୁ ଆସିଯିବେ, କିନ୍ତୁ କହିବେ ହଁ ଅମୁକ କଥା ତମକ କଥା, ଭୋଟ ଫୋଟ ସବୁ ନେଇଯିବେ। ଭୋଟ ଫୋଟ ଦେଇଦେଲା ମାନେ ଜିତିଯିବେ, ଜିତିଗଲା ପରେ ଆଉ କେହି ଆଜ୍ଞା ହୁଲକି ଦେଖେଇ ଆସିବେ ନାହିଁ, ଆମର ପାଖକୁ କେହି ଆସିବେ ନାହିଁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।